ଭକ୍ତିରେ ନାହିଁ କୌଣସି ପ୍ରତିବନ୍ଧକ, ଆଉ ଏହାର ଜୀବନ୍ତ ଉଦାହରଣ ସାଜିଛନ୍ତି ବ୍ରହ୍ମପୁରର ଏହି ଦୃଷ୍ଟିବାଧିତ କଳାକାରମାନେ। ଓଡ଼ିଶା ଦୃଷ୍ଟିହୀନ ସେବା କେନ୍ଦ୍ର ଦ୍ୱାରା ପରିଚାଳିତ ଶ୍ରୀ ଜଗନ୍ନାଥ ଦିବ୍ୟାଙ୍ଗ ଭଜନ ସମାରୋହ ଦୀର୍ଘ 18 ବର୍ଷ ଧରି ପୁରୀ ରଥଯାତ୍ରା ଅବସରରେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଜନ ପରିବେଷଣ କରିଆସୁଛି। ଚଳିତ ବର୍ଷ ମଧ୍ୟ ପୁରୀ ପ୍ରଶାସନ ପକ୍ଷରୁ ଏହି ଦଳକୁ ଭଜନ ପରିବେଷଣ ପାଇଁ ସୁଯୋଗ ଦିଆଯାଇଛି। ଏହାକୁ ନେଇ 45 ଜଣ ଦୃଷ୍ଟିବାଧିତ କଳାକାରଙ୍କ ମନରେ ଦେଖାଦେଇଛି ବେଶ୍ ଉତ୍ସାହ ଏବଂ ଆଗ୍ରହ।
ଏଇଟା 8ଟା ଘର ଅଛି। 8ଟା ଘର ଆମେ ଜାଣିଦେଲା ପରେ ତା ଲେଭେଲଟା ଏତିକି, ଏଇ ହିସାବରେ ଆମେ ଯେଉଁ ଘରେ ଯେଉଁ ବାଇଟ୍ଟା କରିବାକୁ ଚାହିଁବୁ ସେଇଠି ଆମେ ଅଟୋମେଟିକ୍ କରିଦେଉଛୁ। ମାନେ ହାତ ପଡ଼ିଯାଇଛି। ବର୍ଷକୁ 250 ଦିନ ପ୍ରାୟ ପ୍ରୋଗ୍ରାମ ଆମେ କରୁଛୁ ବୁଲି ବୁଲି ବାହାରେ, ଓଡ଼ିଶା ବାହାରେ। ଏବେ ଜଗନ୍ନାଥଙ୍କର ପାଖକୁ ଯିବା ପାଇଁ ପ୍ରସ୍ତୁତ ଚାଲିଛି। ଆଉ
ଆମେ ଏପଟେ ଯଦି ଦେଖିବା, ଏଇଟା ହେଉଛି C, C sharp, D, D sharp, E, F, F sharp ଏମିତି ସବୁ ଅଛି। ତ ଗୀତକୁ ଯିଏ ଯେଉଁ ସ୍କେଲ୍ ଗାଇବେ, ସେ ଗୀତକୁ ନେଇକି ସ୍କେଲ୍ ଦିଆହେଉଛି। ବହୁତ ଖୁସି ଅନୁଭବ ଆଜ୍ଞା। କାଳିଆଙ୍କ କରୁଣା ତ କହିଲେ ନ ସରେ। ତାଙ୍କ ପାଖରେ ଗୀତ ଗାଇବାଟା ଭାଗ୍ୟରେ ଥିଲେ ମିଳେ ଆଜ୍ଞା।
କେବଳ ଭଜନ ଗାୟନ ନୁହେଁ, ସାଉଣ୍ଡ ସିଷ୍ଟମ ପରିଚାଳନା, ସଙ୍ଗୀତ ନିର୍ଦ୍ଦେଶନା ଏବଂ ସମସ୍ତ ବାଦ୍ୟଯନ୍ତ୍ର ବଜାଇବା କାର୍ଯ୍ୟ ମଧ୍ୟ ଦିବ୍ୟାଙ୍ଗ କଳାକାରମାନେ ନିଜେ କରିଥାନ୍ତି। ତେଣୁ ଚଳିତ ବର୍ଷ ମଧ୍ୟ ଆକର୍ଷଣୀୟ ଓ ଭାବପୂର୍ଣ୍ଣ ଭଜନ ପରିବେଷଣ ପାଇଁ ଅନୁଷ୍ଠାନର ସମସ୍ତ କଳାକାର ଜୋରସୋରରେ ଅଭ୍ୟାସ ଆରମ୍ଭ କରିଛନ୍ତି। ଭକ୍ତି, ନିଷ୍ଠା ଏବଂ ପ୍ରତିଭାର ସମନ୍ୱୟରେ ପ୍ରତିବର୍ଷ ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପିତ କରୁଛନ୍ତି ଏହି ଦିବ୍ୟାଙ୍ଗ କଳାକାରମାନେ।
ଦୀର୍ଘ 18 ବର୍ଷ ଧରି ଆମେ ରଥଯାତ୍ରାରେ ପୁରୀ ଯାଇ ଭଜନ ଗାଇ ଆସିଛୁ। ଏଇଟା ଆମର 19ତମ କାର୍ଯ୍ୟକ୍ରମ ବର୍ତ୍ତମାନ ହେବାକୁ ଯାଉଛି। ଏଥିପାଇଁ ଆମେ ବହୁତ ପ୍ରସ୍ତୁତି ମଧ୍ୟ ହେଇଛୁ। ଆଉ ମହାପ୍ରଭୁଙ୍କ ଭଜନ ଗାଇବା ପାଇଁ ଆମେ ପୁରା ଭକ୍ତି ଭାବର ସହ ସମର୍ପଣ ମଧ୍ୟ ହେଇଛୁ।
ଆମର ଯେଉଁ ଏଇ ସଂଘ ରହିଛି ଶ୍ରୀ ଜଗନ୍ନାଥ ଦିବ୍ୟାଙ୍ଗ ଭଜନ ସମାରୋହ ଟିମ୍, ଏଥିରେ ସବୁ ଦୃଷ୍ଟିବାଧିତ ଭକ୍ତ କଳାକାରମାନେ ରହନ୍ତି। ସବୁ ଆମର 45 ଜଣ ଆଜ୍ଞା, ସବୁ ଆମର ଇଲେକ୍ଟ୍ରିସିଆନ୍ ସହିତ ପୁରା ପ୍ରସ୍ତୁତି ଆଜ୍ଞା। ପ୍ରତ୍ୟେକ ସମୟ ଆମ ରିହର୍ସାଲ୍ ଚାଲୁଛି। ସବୁଠୁ ବଡ଼ କଥା ହେଲା ଅଭ୍ୟାସ ଧାର୍ଯ୍ୟତେ ବିଦ୍ୟା, ଅଭ୍ୟାସ କରିବାକୁ ପଡ଼ୁଛି ଆଜ୍ଞା।
ଚଳିତ ବର୍ଷ ମଧ୍ୟ ଏହି କଳାକାରମାନଙ୍କ ଭଜନ ପରିବେଷଣ ବଡ଼ଦାଣ୍ଡରେ ଭକ୍ତମାନଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁବ, ଏହି ଆଶାରେ ସମସ୍ତ କଳାକାର ଏବେ ପ୍ରସ୍ତୁତିରେ ଲାଗିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।